ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, 2023 ମସିହାଟି କେମିତି କଟିବ, 2023 ମସିହାର ବାର୍ଷିକ ଭବିଷ୍ୟବାଣୀ ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଖୁବ୍ ସଂକ୍ଷିପ୍ତରେ ଆମେ ଗ୍ରହମାନଙ୍କର ଅବସ୍ଥିତିକୁ ଲକ୍ଷ୍ୟ କରିବା ଏବଂ ଦେଖିବା 2023 ମସିହାଟି ଆମର କେମିତି କଟିବ। ତୁଳନାତ୍ମକ ଭାବରେ 2022 ଏବଂ 23 ମସିହା ଭିତରେ ଆମେ ଗୋଟେ ତୁଳନାତ୍ମକ ଛବି ରଖିବାକୁ ଚେଷ୍ଟା କରିବା ଯେ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତି କେମିତି ରହିଛି, 2023 ମସିହାଟି ଆମ ପାଇଁ କେତେ ଦୂର ଶୁଭଙ୍କର ହେଇପାରୁଛି। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ 2023 ମସିହା ସମ୍ପର୍କରେ ଯେଉଁ ଭବିଷ୍ୟବାଣୀ ସବିସ୍ତୃତ ଜାଣିବା ପାଇଁ ହେଲେ ଆପଣ ମୋର ଅନ୍ୟ ଏକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ସର୍ଚ୍ଚ କରନ୍ତୁ, ଯେଉଁଥିରେ ସବିସ୍ତୃତ ଭାବରେ ଆଲୋଚନା କରାଯାଇଛି 2023 ମସିହାଟି କେମିତି କଟିବ। ତେବେ ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷ, ଆମେ ଆଜିର ଏହି ଭିଡ଼ିଓରେ ଖୁବ୍ ସଂକ୍ଷିପ୍ତରେ ଦେଖିବା ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ଏବଂ ଆମର ଏ ବର୍ଷର ଭବିଷ୍ୟବାଣୀ। ମକର ରାଶି ବ୍ୟକ୍ତି ବିଶେଷ, ଆମେ ଜାଣିଛେ ଯେ ଆମର ସ୍ୱ ରାଶିରେ, ନିଜ ରାଶିରେ ଶନି ଅବସ୍ଥାନ କରିଛନ୍ତି। ତେବେ 17 ଜାନୁଆରୀ ଠାରୁ ଆମର ଦ୍ୱିତୀୟକୁ ଶନି ଆସିବେ। ତେଣୁ 2022 ମସିହାରେ ଆମେ କର୍ମକ୍ଷେତ୍ରରେ କିଛି ସଫଳତା ପାଇଛେ, କିଛି ବିଫଳତା ମଧ୍ୟ ଅନୁଭବ କରିଛେ। 2022 ମସିହାରେ ଆମେ ଯେତିକି ସଫଳ ହେଇଛେ, ସେତିକି ଅସଫଳ ମଧ୍ୟ ହେଇଛେ। ବହୁତ ଘାତ ପ୍ରତିଘାତ ଭିତରେ ଆମେ 2022 ମସିହାରେ ଗତି କରି ଆସିଛେ। ସ୍ୱାସ୍ଥ୍ୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଆମର ଆର୍ଥିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଇ ଆସିଛେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଜଞ୍ଜାଳମୟ ପରିସ୍ଥିତିକୁ ଆମେ ଅନୁଭବ କରି ଆସିଛେ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଜାନୁଆରୀ ଠାରୁ ଆପଣଙ୍କର ଯେତେବେଳେ ଦ୍ୱିତୀୟରେ ଶନି ଅବସ୍ଥାନ କରିବେ, କିଛିଟା ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନର ଆଶା କରାଯାଉଛି। ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ରହିଛନ୍ତି। ଜାନୁଆରୀ ମାସ ମଧ୍ୟରେ ଆପଣଙ୍କର ବିବାହ, ବ୍ରତ, ଗୃହ ନିର୍ମାଣ, ଯାନବାହନ କ୍ରୟ ବିକ୍ରୟ ଭଳି ଶୁଭ କର୍ମ ଗୁଡ଼ିକ ଆପଣଙ୍କର ଏପ୍ରିଲ ମାସ ମଧ୍ୟରେ ହେଇପାରିବ ଏବଂ ଏପ୍ରିଲ ମାସ ପରେ ଆପଣଙ୍କର ଚତୁର୍ଥକୁ ବୃହସ୍ପତି ଆସିବେ। ତେଣୁ ବ୍ୟବସାୟୀ ଭାଇମାନେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆପଣ ଉତ୍ଥାନ ପତନ ଅବସ୍ଥା ଦେଇ ଗତି କରୁଛନ୍ତି। ଆର୍ଥିକ ସ୍ରୋତ ଆପଣଙ୍କର ଭଲ ରହିବ ସତ, କିନ୍ତୁ ଖର୍ଚ୍ଚର ପରିମାଣ ଅଧିକ ହେଇଯିବ। ରାହୁ ଆପଣଙ୍କର ଚତୁର୍ଥରେ ରହିଛନ୍ତି। ଅକ୍ଟୋବର ମାସରେ ରାହୁ ଆପଣଙ୍କର ତୃତୀୟକୁ ଆସିବେ। ତେଣୁ ଚାକିରି ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଅକ୍ଟୋବର ମାସ ଠାରୁ ବର୍ଷ ଶେଷ ମଧ୍ୟରେ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ପାଇବାର ଅବସର ସୁଯୋଗ ପାଇବେ। ଏବଂ କେତୁ ଆପଣଙ୍କର ଷଷ୍ଠରେ ଥାଇକି ଶୁଭଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କର ଅକ୍ଟୋବର ବେଳକୁ କେତୁ ପଞ୍ଚମକୁ ଆସିବେ, ଅଶୁଭ ସ୍ଥିତିକି ଆସିବେ। ତେଣୁ ଆମକୁ ଟିକେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଶୁକ୍ର ଆପଣଙ୍କର ସ୍ୱ ରାଶିରେ ରହିଛନ୍ତି। ତେଣୁ ପାରିବାରିକ ଦାମ୍ପତ୍ୟ ଜୀବନରେ ସହଯୋଗ ସମନ୍ୱୟର ଟିକେ ଅଭାବ ପରିଲକ୍ଷିତ ହେଉଛି। ତେବେ ଶୁକ୍ର ଆପଣଙ୍କର ଫେବୃଆରୀ ମାସରେ ଦ୍ୱିତୀୟ ଭାବକୁ ଆସିଗଲେ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ଯେଉଁ ରହିଛି ବୁଝାମଣାର ଅଭାବ, ଏହା କିଛି ପରିମାଣରେ ଦୂର ହେବ ସତ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନିଜର ସ୍ଥିତିକୁ ନେଇ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସାଲିସ କରି ଚାଲିବାକୁ ପଡ଼ିବ। ଏବଂ ବୁଧ ଆପଣଙ୍କର ଦ୍ୱାଦଶରେ ରହି ଆପଣଙ୍କୁ ଶୁଭଫଳ ପ୍ରଦାନ କରୁଥିବା ହେତୁ ଏ ବର୍ଷ ଆପଣ ନିଜର ବୁଦ୍ଧି ବଳ ବା ବୁଦ୍ଧିମତ୍ତାକୁ ଆପଣ ପ୍ରୟୋଗ କରି, ଆପଣଙ୍କର ନିଜସ୍ୱ ଜ୍ଞାନକୁ ଆପଣ ଉପଯୋଗ କରି ନିଶ୍ଚିତ ଭାବରେ ସମସ୍ତ ପ୍ରତିକୂଳ ପରିସ୍ଥିତିରୁ ଆପଣ ମୁକ୍ତି ପାଇପାରିବେ ଏବଂ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ରବି ଆପଣଙ୍କର ସ୍ୱ ରାଶିରେ ଥିବା ହେତୁ ଆପଣ ସରକାରୀ ସ୍ତରରୁ ସାହାଯ୍ୟ, ସମର୍ଥନ ଆଦି ପାଇବାରେ ଟିକେ ଆପଣଙ୍କର ସମସ୍ୟା ତ ରହିବ ନିଶ୍ଚିତ। ତେବେ ପ୍ରିୟ ମକର ରାଶି ବ୍ୟକ୍ତିବିଶେଷ, ଆପଣ ସ୍ୱାସ୍ଥ୍ୟ ପ୍ରତି ଏ ବର୍ଷ ଟିକେ ସଚେତନ ରୁହନ୍ତୁ। ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣ ସମସ୍ତଙ୍କ ସହିତ ବୁଝାମଣା ରକ୍ଷା କରି ଚାଲନ୍ତୁ। ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଏବଂ ଆପଣ ଗୋଟେ ଯଦି ତୁଳନାତ୍ମକ ଭାବରେ ଆମେ ଦେଖିବା 2022 ଏବଂ 2023 ମସିହାର କଥାକୁ, ତାହେଲେ ତୁଳନାତ୍ମକ ଭାବରେ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ 2022 ଠାରୁ 2023 ମସିହାଟି ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ଆଶା ସମ୍ଭାବନାପୂର୍ଣ୍ଣ ବର୍ଷ ହେଇ ଆସୁଛି। ତେବେ ପ୍ରିୟ ମକର ରାଶି ବ୍ୟକ୍ତିବିଶେଷ, ନିଜର ସକାରାତ୍ମକ ଚିନ୍ତା, ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ନିଜର ନିଷ୍ଠାପର ଉଦ୍ୟମ ଯାହା ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇ ପାରେ, ସେଥିପାଇଁ ଆପଣ ନିଷ୍ଠାପର ଭାବରେ କର୍ମ କରନ୍ତୁ ଏବଂ ଆପଣ ମହାଦେବଙ୍କ ଦର୍ଶନ କରନ୍ତୁ, ଶନି ଗ୍ରହଙ୍କର ଟିକେ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇ 2023 ମସିହାଟି ଆପଣଙ୍କ ପାଇଁ ଶୁଭଙ୍କର ବର୍ଷ ହେଇପାରିବ। ତେବେ ସବିସ୍ତୃତ ବିବରଣୀ ପାଇଁ ଆପଣ ମୋର ଅନ୍ୟ ଏକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକି ସର୍ଚ୍ଚ କରନ୍ତୁ, ଯେଉଁଥିରେ ମକର ରାଶିର 2023 ମସିହାର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବର୍ଣ୍ଣନା କରାଯାଇଛି। ସେ ଭିଡ଼ିଓକୁ ଆପଣ ଦେଖନ୍ତୁ। ତେବେ ଆଜି ତ ସମୟ ହେଇଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୂର୍ଯ୍ୟ। ଜୟ ଜଗନ୍ନାଥ।